ମଣ୍ଡଳିଆରେ ବିଦ୍ୟୁତ୍ ପୋଲରେ କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ବୁର୍ଲା ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ପକ୍ଷରୁ ସଫେଇ ଦିଆଯାଇଛି। ଟିପିଡବ୍ଲ୍ୟୁଓଡିଏଲ୍ କହିଛି, ଏହି ବିଦ୍ୟୁତ୍ ପୋଲରେ ବିଦ୍ୟୁତ୍ ସଂଯୋଗ ନଥିଲା। ମୃତ୍ୟୁର କାରଣ ସ୍ପଷ୍ଟ ନଥିବା ବେଳେ ଆଗକୁ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୂରତି ବରିହାଙ୍କ ଘଟଣାସ୍ଥଳରେ ମୃତ୍ୟୁ ପରେ ତାଙ୍କୁ ବୁର୍ଲା ନିଆଯାଇଥିବା ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ କୁହାଯାଇଛି। ହୀରାକୁଦ ଥାନା ଅନ୍ତର୍ଗତ ଦୁର୍ଗା ମନ୍ଦିର ଛକ ନିକଟରେ ଖଣ୍ଡା ବୁଲାଇବା ଘଟଣାରେ ହୀରାକୁଦ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ 25 ଲାଇନର ଭବାନୀ ବେହେରା। ଏହା ସହିତ ଅଭିଯୁକ୍ତଙ୍କ ଘରୁ 53 ବୋତଲ ମଦ ମଧ୍ୟ ହୀରାକୁଦ ପୋଲିସ ଜବତ କରିଥିବା ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ଜର୍ଣ୍ଣାଲିଷ୍ଟ ୱେଲଫେୟାର ଆସୋସିଏସନ ପକ୍ଷରୁ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ଜିଲ୍ଲାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୃଢ଼ ନିନ୍ଦା କରାଯିବା ପରେ ସାମ୍ବାଦିକମାନେ ମିଳିତ ହୋଇ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ସମ୍ବଲପୁର ହୀରାକୁଦ ଅଞ୍ଚଳର ଜଣେ ମହିଳା ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ମହିଳାଙ୍କ ସ୍ୱାମୀଙ୍କ 2019ରେ ମହାନଗର ନିଗମର ଏକ ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ବେଳେ ମହିଳାଙ୍କୁ କୌଣସି ପ୍ରକାର ସହାୟତା ମିଳିନାହିଁ। ତେବେ ମହିଳା ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ସମ୍ବଲପୁର ରେଳମଣ୍ଡଳ ପକ୍ଷରୁ ରେଳବାଇ କମ୍ୟୁନିଟି ହଲଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମଣ୍ଡଳ ରେଳ ପ୍ରବନ୍ଧକ ବିନୀତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଯୋଗ ଦିବସ ପାଳନ ଅବସରରେ ମହିଳା କଲ୍ୟାଣ ସଂଗଠନର ସଦସ୍ୟ ଓ ରେଳବାଇର କର୍ମଚାରୀମାନେ ସାମିଲ ହୋଇଥିଲେ। ସମ୍ବଲପୁର ମାନେଶ୍ୱର ବ୍ଲକ ବତେମୁରା ଏବଂ ବରଗାଁର ଜଣେ କାର୍ଯ୍ୟରତ ଜୁନିୟର ଇଞ୍ଜିନିୟର ପ୍ରଣତି ସାହୁ ଲାଞ୍ଚ ନେଉଥିବା ସମୟରେ ସମ୍ବଲପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ତାଙ୍କର ସଦର ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପଚରାଉଚରା ପାଇଁ ତାଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଅଇଁଠାପାଲି ଥାନା ଅନ୍ତର୍ଗତ ମହାନଦୀ ବିହାରର ନିର୍ମଳା ହୋତା ନାମକ ଜଣେ ମହିଳାଙ୍କ ଘରୁ ରୂପାରେ ତିଆରି ଆବାସପତ୍ର ସହିତ ସୁନା କାନଫୁଲକୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ନେଇ ମହିଳା ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯୁଯୁମୁରା ବ୍ଲକର କଂସର ପଞ୍ଚାୟତର ଢାଡୁମୁଣ୍ଡା ଗ୍ରାମରେ ରାଜିନ ମୁଣ୍ଡାଙ୍କ ଘରେ ବଣୁଆ ହାତୀ ପଶି ଉପଦ୍ରବ କରି ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ବଣୁଆ ହାତୀମାନେ ବିଳମ୍ବିତ ରାତ୍ରିରେ ଏହି ଉପଦ୍ରବ କରିଥିବା ବେଳେ କଂସର ପଞ୍ଚାୟତର ସରପଞ୍ଚ ଦିବାକର ବେହେରା ରାଜିନ ମୁଣ୍ଡାଙ୍କ ଘର ବୁଲି କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲାରୁ ବୁର୍ଲାକୁ ଚୋରା ଚାଲାଣ ହେଉଥିବା କଫ୍ ସିରପକୁ ବୁର୍ଲା ପୋଲିସ ଗୋଲଗୁଣ୍ଡାଠାରେ ଚଢ଼ାଉ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଯତୀନ ବେହେରା, ସଦାନନ୍ଦ ଦାସ, ଅମିତ କୁମାର ସିଂ ଓ ବଂଶୀଧର ମେହେର। ଯୁଯୁମୁରା ଥାନା ଅନ୍ତର୍ଗତ ଝାଙ୍କରପାଲି ଗ୍ରାମରେ ନିଜର ଆଈକୁ ମାରପିଟ କରି ଜଣେ ଯୁବକ ଗିରଫ ହୋଇଛନ୍ତି। ଝାଙ୍କରପାଲି ଗ୍ରାମରେ ରହୁଥିବା 65 ବର୍ଷୀୟ କୁମୁଦିନୀ ଲୁହା ନାମକ ଜଣେ ବୃଦ୍ଧାଙ୍କୁ ତାଙ୍କ ନାତି ରାଜା ଲୁହା ମାରପିଟ କରିଥିବା ନେଇ ଯୁଯୁମୁରା ଥାନାରେ ଅଭିଯୋଗ ହୋଇଥିଲା। ଯୁଯୁମୁରା ପୋଲିସ ମାମଲା ରୁଜୁ କରି ରାଜାକୁ ଗିରଫ କରିଥିବା ଜଣାପଡ଼ିଛି।